ଗଛ ସାରା ଫଳିଛି ଲାଲ ଟହଟହ ଲିଚୁ। ଦୂରକୁ ଯେତିକି ସୁନ୍ଦର ଦିଶୁଛି, ପାଖରୁ ବି ସେତିକି ସୁନ୍ଦର ଦିଶୁଛି। ହେଲେ ଏ ସୁନ୍ଦରିଆ ଫଳକୁ ଦେଖି କାନ୍ଦୁଛି ଚାଷୀ। କଥାଟା ଶୁଣିବାକୁ ଟିକିଏ ଅଡ଼ୁଆ ଲାଗୁଥିଲେ ବି ଘଟଣା ପଛର ସତ ଜାଣିବା ପରେ ଆପଣଙ୍କ ପାଟିରୁ ବି ଆହ ପଦେ ବାହାରି ପଡ଼ିବ। ସବୁ ସାରିଦେଲା ଅଦିନିଆ ବର୍ଷା। ଖାଲି ଅଦିନିଆ ବର୍ଷା ଦାଉ ସାଧିଲା ତାହା ନୁହେଁ, ବରଂ ଅତ୍ୟଧିକ ଖରା ବି ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅତ୍ୟଧିକ ଖରା ଓ ଅଦିନିଆ ବର୍ଷା ଲାଗି ଗଛରେ ଲିଚୁ ଫଳିଛି ସତ, ହେଲେ ସୁଆଦ ନାହିଁ। ଏମିତିକି ସବୁଥର ପରି ଏଥର ଫଳ ବି ବହୁତ ଛୋଟ ରହିଛି।
ବହୁତ ଖରା ହେଇଛି, ଛୋଟ ଛୋଟ ଲିଚୁ ବେଳେ ଟିକେ, ସେଥିପାଇଁ ଲିଚୁ ଗୁଡ଼ା ବଡ଼ ବି ହେଇନି। କୁଳିପୋଷ, ଗଡରୁଆଁ, ତାଳବାହାଳି, ଏଇ ବୁଢ଼ାଭୂଇଁ, ଏଇସବୁ ଗାଁରେ ବହୁତ ଲିଚୁ ମିଳେ, କିନ୍ତୁ ଏ ବର୍ଷ ଟିକେ କମିଛି ଲିଚୁ। ଆଉ ହଁ, ଅଦିନିଆ ବର୍ଷା, ବହୁତ ଖରା ଯୋଗୁଁ ଲିଚୁ ବଢି ପାରିଲା ନାହିଁ। ଲିଚୁ ଛୋଟ ଛୋଟ ହେଇଛି, ଲିଚୁ ତ ବହୁତ କମ ହେଇଛି ଆଉ।
ଖରା ଦିନରେ ପ୍ରତିବର୍ଷ ବଣାଇର କୁଳିପୋଷ, ଗଡ଼ରୁଆ, ବନ୍ଧାଭୂଇଁ, ଖଣ୍ଡାଧାର ସହିତ ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ ଫଳେ ଲିଚୁ। ଆଉ ଏହାକୁ ବଜାରରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରନ୍ତି ସ୍ଥାନୀୟ ଲୋକେ। ଲିଚୁ ପାଚିବା ମାତ୍ରେ ଗାଁ ଲୋକଙ୍କ ପାଖରୁ କିଣି ନେଇଯାଆନ୍ତି ବେପାରୀ। ପ୍ରତିଥର 5ରୁ 10 ହଜାର ରୋଜଗାର ବି କରନ୍ତି। ହେଲେ ଏଥର ସବୁ ସରିଯାଇଛି।
ଏ ତ ଫଳ ଭଲ ହେଇନାହିଁ। ଆଉ ଆଗରୁ ତ ହଉଥିଲା ଫଳ, ବିକୁଥିଲୁ, ବିକ୍ରି ଭଲ କରୁଥିଲୁ। ଆଉ ବେପାରୀ ମାନେ ଆଗରୁ ଆସିକରି ନଉଥିଲେ, ଏବେ ବେପାରୀ ଲିଚୁ ନାହିଁ ଯୋଗୁଁ ବେପାରୀ ଆସିକରି ନଉନାହିଁ। ଆଉ ହଁ, ବେପାରୀ ମାନେ ଆସିକରି ଫେରିଗଲେ। ଆଉ ଗଛ ଗୋଟାକୁ 15,000 16,000 ବିକୁଥିଲୁ, ଆଉ ତ ଫଳ ନାହିଁ ଯୋଗୁରୁ 1000 2000 ହେବାକୁ।
ଆମେ ସମସ୍ତେ ଜାଣିଛନ୍ତି, ଥଣ୍ଡା ଅଞ୍ଚଳ ଏବଂ ପାଣି ଥିବା ଅଞ୍ଚଳରେ ଲିଚୁ ଚାଷ ଭଲ ହୁଏ। କିନ୍ତୁ ଏଥର ପାଣିପାଗ ଖରାପ ହେବା କାରଣରୁ ସବୁ ବଦଳିଗଲା। ଗଛରେ ଆଉ ଫଳ ଆସିଲା ନାହିଁ। ଆଉ ଯେତିକି ଫଳ ଆସିଲା, ସେତିକିକୁ ବି ଠିକ୍ରେ ବିକ୍ରି କରିପାରିଲେନି ଲୋକେ, ଯାହାକୁ ନେଇ ଚିନ୍ତାରେ ଲିଚୁ ଚାଷୀ। ବଣାଇରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।